ଆମେ 3 ଦିନ ହେଲା କହି ଆସୁଛୁ। କାଲି ବି ଆମର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଆତଙ୍କିତ ହେବାର କାରଣ ନାହିଁ। ଦୟାକରି ସମସ୍ତେ ଏଇଟା ମନେ ରଖନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଆ ଉପରେ କିଛି କହୁଛନ୍ତି, ଆତଙ୍କ ଖେଳାଇବା ବୋଲି କିଛି ଗୋଟେ ଓପିନିଅନ୍ ଦିଅନ୍ତୁ ନାହିଁ। ଆମେ ଭଲ ଭାବରେ ଜାଣିଛେ, ଆଗରୁ ବି କହିଛୁ, ଏଇ ଯେଉଁ ଭେରିଏଣ୍ଟଟି ଆପଣଙ୍କର 2 ବର୍ଷ ହେଲା ଥିଲା, ଯେହେତୁ ଏଇ ଭେରିଏଣ୍ଟଟି ବର୍ତ୍ତମାନ ଚାଇନାରେ ହେବକ୍ କରୁଛି, ଆମର ସେଇଟାକୁ ଆମେ କହୁଛନ୍ତି ଲାଷ୍ଟ ଆମର ଯେଉଁ ଡିଟେକ୍ସନ୍ ହେଇଥିଲା ସେଇଟା ପାଇଁ। ଦ୍ୱିତୀୟ ଜିନିଷ ଯେ ଯଦିଓ ଆର ଟ୍ରାନ୍ସମିସିବିଲିଟି ଅଧିକା ଅଛି, ଆର ଫାଟାଲିଟି ମୋର୍ଟାଲିଟି ଅଧିକା ନାହିଁ। ଆମର ଇମ୍ୟୁନାଇଜେସନ୍ ଷ୍ଟାଟସ୍ରେ କହିସାରିଲେଣି ଏକ୍ସପର୍ଟ ମାନେ, ଆମର ଇମ୍ୟୁନାଇଜେସନ୍ ଇମ୍ୟୁନୋ ପ୍ରୋଟେକ୍ଟିଭ୍ ମେଜର୍ସ ଅଛି। ଯଦିଓ ଏ ଭାଇରସର ଦକ୍ଷତା ଅଛି, ସେ ଇମ୍ୟୁନିଟିକୁ ସରପାସ କରିବ। କିନ୍ତୁ ଆଜି ବି ଗୋଟେ ଦେଖିବେ, ଡକ୍ଟର କାଙ୍ଗ ଆମର ଯେ ମାଇକ୍ରୋବାୟୋଲୋଜିଷ୍ଟ କହିଛନ୍ତି, ଏଇ ଯେଉଁ XBB variant ଆଉ ଯେଉଁ ଆମର BF.7 variant ଯେଉଁ ଅଛି, ଏ ଭେରିଏଣ୍ଟ ସର୍ଚ୍ଚ କରେଇବ ନାହିଁ। ତେଣୁ ଗୋଟେ ଜିନିଷ ହେଲା, ଯେତେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏଇଟା ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ ଯେ ଆମର ଲାଷ୍ଟ ଡିଟେକ୍ସନ୍ ହେଇଥିଲା ଆପଣଙ୍କର ସେପ୍ଟେମ୍ବର 30 ତାରିଖରେ। ଆ ଭିତରେ 3 ମାସ ଗଲାଣି, ଆମେ ପଜିଟିଭିଟି ହାର ବଢ଼ିନାହିଁ, ଆମର ହସ୍ପିଟାଲାଇଜେସନ୍ ବି ନାହିଁ। ଆମର ବର୍ତ୍ତମାନର ଚିନ୍ତା ହେବା ଦରକାର ଆମେ କେମିତି ନିଜକୁ ପ୍ରିପେୟାର କରିବା। ଯଦିଓ ସମ୍ଭାବନା ନାହିଁ, ଯଦି ଆସେ ଆମେ କେମିତି ପ୍ରିପେୟାର କରିବା। ପ୍ରିପେୟାର କରିବାରେ ଆମେ ଭଲ ଭାବରେ କହିଛୁ, ଆମେ କମ୍ୟୁନିଟିର ପାର୍ଟିସିପେସନ୍ ଦରକାର ଯେ ସର୍ଭେଲାନ୍ସ କେମିତି ଜୋରଦାର ହେବ। ସର୍ଭେଲାନ୍ସ ଯେମିତି କେମିତି ଜୋର ହେବ, ଯାହାକୁ ସିମ୍ପଟମ୍ସ ହେଉଛି ଆମେ ବାରମ୍ବାର କହୁଛୁ ଆସିକି ଟେଷ୍ଟ କରାନ୍ତୁ। ଟେଷ୍ଟ କଲା ପରେ ଆମକୁ ମିଳିବ ଯେ ଆମେ କେମିତି ଆମର ସର୍ଭେଲାନ୍ସ ମେଜରଟା କରିବା। ଦ୍ୱିତୀୟ ଜିନିଷ ହେଲା, ଯଦି ପଜିଟିଭ୍ ହେଉଛି ବା ଟ୍ରିଟମେଣ୍ଟର ଆବଶ୍ୟକତା ଆସୁଛି, ଆମ ଟ୍ରିଟମେଣ୍ଟ ଫେସିଲିଟିକି ଆମେ କେମିତି ସୁଦୃଢ଼ କରିବା। ଆଉ ଭଲ ଭାବରେ ଜାଣିଛନ୍ତି, ଫାର୍ଷ୍ଟ ୱେଭ୍ ହେଉ, ସେକେଣ୍ଡ ୱେଭ୍ ହେଉ, ଥାର୍ଡ଼ ୱେଭ୍ ହେଉ, ଆମେ ଭଲ ଭାବରେ ମୁକାବିଲା କରିଛୁ। ଆମ ପାଖରେ ବି ବର୍ତ୍ତମାନ ପେସେଣ୍ଟ ନଥିଲେ ବି ଆମେ ବେଡ଼୍ ରଖିଛୁ, ଦରକାର ହେଲେ ବେଡ଼୍ ବଢ଼େଇବୁ। ଯେଉଁଟା ଆନୁଷଙ୍ଗିକ ଜିନିଷ ଦରକାର, କାଲି ଆମର ସମୀକ୍ଷାରେ ହେଇଛି ଯେ ଆମର ପାଖେ ଲଜିଷ୍ଟିକ୍ସର କିଛି ଅଭାବ ନାହିଁ। ଟେଷ୍ଟ କରିବାଠୁ ଆରମ୍ଭ କରି ଆପଣଙ୍କର ଇନଭେଷ୍ଟିଗେସନ୍ କରିବାଠୁ ଆରମ୍ଭ କରି ଡ୍ରଗ୍ ପର୍ଯ୍ୟନ୍ତ ଆମର ଲଜିଷ୍ଟିକ୍ସର କିଛି ଅଭାବ ନାହିଁ। ଆମର ସେଇ ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍କୁ ଆଉ ଥରେ ଆକ୍ଟିଭେଟ୍ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 27 ତାରିଖ ଦିନ ଆମର ମକ୍ ଡ୍ରିଲ୍ ହେବ, ସମସ୍ତଙ୍କୁ ଏ ବିଷୟରେ ସେନ୍ସିଟାଇଜେସନ୍ କରାଯାଉଛି। ତେଣୁ ମୋର ଗୋଟେ ହମ୍ବଲ୍ ସବମିସନ୍ ରହିବ, ଏକ, କେହି ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ଯେଉଁମାନେ ବି କିଛି ଓପିନିଅନ୍ ଦେଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଅଯଥା ଏମିତି ଓପିନିଅନ୍ ଦିଅନ୍ତୁନି ଯେମିତିକି ଲୋକମାନେ ଆତଙ୍କିତ ହେବେ। କିନ୍ତୁ ତା ମାନେ ନୁହଁ ଯେ ଆମେ କମ୍ପ୍ଲାସେଣ୍ଟ ରହିବୁ। ସରକାରଙ୍କ ତୀକ୍ଷ୍ଣ ନଜର ଅଛି। ଆପଣମାନେ ଦେଖୁଥିବେ, 3 ଦିନ ହେଲା ଆମେ ରାଜ୍ୟ ସରକାର, ଭାରତ ସରକାର ଦୁଇ ଜଣଙ୍କର ମାନେ କମ୍ବାଇଣ୍ଡ ଏଫର୍ଟରେ ଆମର ଡିସ୍କସନ୍ରେ, ଏଇଟା ହେଉଛି ୱାନ୍ ସାଇଡ଼େଡ଼ ନୁହଁ ଯେ ମୁଁ ଆଜି ଗୋଟେ କିଛି ଗୋଟେ ଡିସିସନ୍ ଦେଇଦେବି। It is a decision to be taken from the technical people, decision from the administration point of view. ତେଣୁ ସମସ୍ତଙ୍କୁ ଅନୁରୋଧ, ଆତଙ୍କିତ ହୁଅନ୍ତୁ ନାହିଁ।
ସାର୍, ଏଠି ଯେମିତି ଆପଣ ପୂର୍ବରୁ ଆମ ରାଜ୍ୟ ସରକାର ମାଗଣା ଚିକିତ୍ସା ଦେଉଥିଲେ, ଯେଉଁମାନେ ଯାଇ ହସ୍ପିଟାଲାଇଜେସନ ହେଉଥିଲେ,
ଆମ ସରକାର ସମସ୍ତଙ୍କୁ ଯେକୌଣସି ଚିକିତ୍ସା ଦରକାର ହେବ ତାକୁ ଦେବାକୁ ପ୍ରତିବଦ୍ଧ। ତେଣୁ ଆପଣମାନେ ଭଲକିରି ଦେଖିଛନ୍ତି ଚାରିଟା ୱେଭ୍ରେ କ'ଣ ହେଇଛି। Anticipate that if that situation arises. କିନ୍ତୁ ଭଗବାନ କରନ୍ତୁ ଆମର ସେଭଳି ସିଚୁଏସନ୍ ନ ଆସୁ।
24 ତାରିଖରୁ ଆପଣ କହୁଥିଲେ ଯେ ଏୟାରପୋର୍ଟ।
24 ତାରିଖର ଯେଉଁଟା ଏୟାରପୋର୍ଟର ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜରମାନଙ୍କ ପାଇଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆମର ଏଠି ଦେଖିବା, ଆମର ଡାଇରେକ୍ଟ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ନାହାନ୍ତି। ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଯେଉଁ ସାଇଟ୍କୁ ଆସୁଛନ୍ତି, ସେଠି ଇଣ୍ଟରନ୍ୟାସନାଲ ରେଗୁଲେସନ୍ ଅନୁସାରେ ସେମାନେ ତାଙ୍କର ପରସେଣ୍ଟେଜ ୱାଇଜ୍ ଟେଷ୍ଟ କରିବେ। ସିମ୍ପଟୋମେଟିକ୍ ଯଦି ଅଛି ତାକୁ ଯାହା କରିବା କଥା କରିବେ। ତେଣୁ ତା ଫର୍ଦର ଯଦି ପଜିଟିଭିଟି ବଢ଼ୁଛି, ତା ଉପରେ ଯଦି ପୁଣି ସରକାରଙ୍କ ନିର୍ଦ୍ଦେଶନାମା ଆସିବ, ତାହେଲେ ଆମେ କିଛି କରିବା।